ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 16 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କିଛି ଘୋଷଣା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ। ସମସ୍ତ ଶ୍ରମିକ କିଷାନ ଭାଇଙ୍କୁ ବହୁତ ବଡ଼ ଖୁସି ଖବର। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଭାରତରେ ପରିସ୍ଥିତି ଏହାର କ'ଣ ଅଛି, ସେଥିପାଇଁ ଭିଡ଼ିଓଟିକି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ବଢ଼ିଲା ଚିନ୍ତା, ଚୀନଠୁ ଟପିଲା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅପଡେଟ୍ ଅନୁସାରେ 83,072ରେ ପହଞ୍ଚିଲା ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା। ଦେଖିବାକୁ ଗଲେ ଚୀନରେ ବର୍ତ୍ତମାନ ସୁଦ୍ଧା 82,933 ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଚୀନକୁ ଟପିଛି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, କରୋନା କଟକଣା ପାଇଁ କେହି ହେବେନି ଫେଲ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପଢ଼ୁଥିବା ସବୁ ପିଲା ପାସ୍। ନବମରୁ ଦଶମ ଶ୍ରେଣୀ ଯିବା ପାଇଁ ରହିଲା କିଛି ସର୍ତ୍ତ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନିଆଯାଇଛି, କାରଣ ରାଜ୍ୟର ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ବିଧିବଦ୍ଧ ଭାବେ ପାସ୍ କରିଛନ୍ତି ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଅପଡେଟ୍ ଆସିଯାଇଛି। ସେହିପରି ନବମରୁ ଯେଉଁମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଯାଉଥିବା ପିଲାମାନଙ୍କ ପାଇଁ ମଧ୍ୟ ଆସିଛି ଖୁସି ଖବର। ଖୁସି ଖବର ଅନୁସାରେ ବର୍ତ୍ତମାନ କିଛି ସର୍ତ୍ତ ଅନୁସାରେ ପୂର୍ବରୁ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରିଜଲ୍ଟକୁ ଦେଖିକିରି ନବମରୁ ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀ ଯିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କିଛି ଅପଡେଟ୍ ଆସିଯାଇଛି। ପରବର୍ତ୍ତୀ ଖବର, ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓଡ଼ିଆ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆସୁଛି ଓଡ଼ିଶାକୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ପୁଣି କାଲି ଆସିବ ଓଡ଼ିଶାକୁ ଛଅଟି ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରୁଥିବେ, ଲକଡାଉନ ଫଳରେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତିରେ ଥିବାବେଳେ ଆଜି ଓଡ଼ିଶାକୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଆସୁଛି। ଏହି ଟ୍ରେନ୍ ଗୁଡ଼ିକ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ତାମିଲନାଡ଼ୁ ଆରମ୍ଭ କରି ବର୍ତ୍ତମାନ କେରଳର ବହୁତ ଟ୍ରେନ୍ ଓଡ଼ିଶାକୁ ଆସୁଛି। ତାହା ସହିତ ବର୍ତ୍ତମାନ କାଲି ବି ଓଡ଼ିଶାକୁ ଟ୍ରେନ୍ ଆସିବ। ସେଥିପାଇଁ ଆପଣ କେଉଁ ରାଜ୍ୟରେ ବର୍ତ୍ତମାନ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, କାରଣ ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ମହାରାଷ୍ଟ୍ରଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳରେ ଅଛନ୍ତି ବୋଲି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବାତ୍ୟା। ସେଥିପାଇଁ 12ଟି ଜିଲ୍ଲାପାଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ, ଯାହାଦ୍ୱାରା ମେ 19 ତାରିଖରେ ଏହାର ପ୍ରଭାବରେ ଓଡ଼ିଶାର 12ଟି ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ 60ରୁ 65 କିମି ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ସତର୍କ ସଚେତନା କରାଯାଇଛି। ତାହା ସହିତ ବର୍ତ୍ତମାନ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡ କରିବ କି ପଶ୍ଚିମବଙ୍ଗ କି ବାଂଲାଦେଶରେ ଲ୍ୟାଣ୍ଡ କରିବ, କୌଣସି ପ୍ରକାରରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏହାର ପ୍ରଭାବରେ ଭଦ୍ରକଠୁ ଆରମ୍ଭ କରି ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 60ରୁ 65 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସମସ୍ତେ ସତର୍କ ସଚେତନା ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ସମସ୍ତ ମତ୍ସ୍ୟ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, କାରଣ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 20,000 ଟଙ୍କା ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ଫଳରେ ସମସ୍ତ ମତ୍ସ୍ୟଚାଷୀ ଭାଇମାନଙ୍କୁ ଉନ୍ନତି କରିବା ପାଇଁ କେନ୍ଦ୍ର ସରକାର ବହୁତ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, କାରଣ ଦେଶର ଅର୍ଥନୀତିକି ତ୍ୱରାନ୍ୱିତ କରିବା ପାଇଁ ମତ୍ସ୍ୟ ଚାଷୀ ଭାଇମାନଙ୍କ ପାଇଁ 20,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଫଳରେ ଦେଶରେ ବର୍ତ୍ତମାନ 55 ଲକ୍ଷ ମତ୍ସ୍ୟଚାଷୀ ଦିନକୁ ପ୍ରତିଦିନ ରୋଜଗାର ପାଇବେ। ସେଥିପାଇଁ ଯଦି ଆପଣ ଜଣେ କିଷାନ ମଧ୍ୟ, ଆପଣ ପାଇଁ ମଧ୍ୟ କିଛି ଅପଡେଟ୍ ଦେଇଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା, ଆସିଲା ସବୁଠୁ ବଡ଼ ଖୁସି ଖବର, ଅପଡେଟ୍ ଦେଲେ ଓଡ଼ିଶା ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କରୋନା କଟକଣା ଥିଲେ ମଧ୍ୟ ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କର ମହଙ୍ଗା ଭତ୍ତା 10% ବୃଦ୍ଧି କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ାଇବାକୁ ମନା କରିଥିବା ବେଳେ ଓଡ଼ିଶା ସରକାର ସମସ୍ତ କର୍ମଚାରୀଙ୍କର ମହଙ୍ଗା ଭତ୍ତା 10%କୁ ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ କୌଣସି ଦାଦନ ଶ୍ରମିକ ଚାଲି ଚାଲି ଯିବେନି, ଅପଡେଟ୍ ଦେଲେ ପୁଲିସ ଡିଜି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ପ୍ରଭାବରେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ଭାଇମାନେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ଓଡ଼ିଶାକୁ ଚାଲି ଚାଲି ସମସ୍ତ ଦାଦନ ଶ୍ରମିକ ଆସୁଛନ୍ତି। ଫଳରେ ବାହାର ରାଜ୍ୟରୁ ମଧ୍ୟ ଓଡ଼ିଶା ସୀମା ଦେଇ ଚାଲି ଚାଲି ଯାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅପଡେଟ୍ ଅନୁସାରେ ଏଣିକି କୌଣସି ଦାଦନ ଶ୍ରମିକ ଚାଲି ଚାଲି ଓଡ଼ିଶା ସୀମାରେ ଯାଇପାରିବେ ନାହିଁ। ସେମାନଙ୍କୁ ଯିବା ପାଇଁ ସମସ୍ତ ପ୍ରକାର ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ବନ୍ଦୋବସ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ବର୍ତ୍ତମାନ ଡିଜି ଅଭୟ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଆପଣ ଚାଷ କରୁଥିବା ସମସ୍ତ ଖାଦ୍ୟଶସ୍ୟ ମଣ୍ଡିରେ ନ ଦେଇ ସିଧାସଳଖ ବାହାର ରାଜ୍ୟରେ ବିକ୍ରି କରି ଅଧିକ ମୁନାଫା ପାଇପାରିବେ। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ଆପଣ ଜାଣିପାରୁଥିବେ, ଦେଶର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। କିନ୍ତୁ ପ୍ୟାକେଜ ଘୋଷଣା ପରେ ବର୍ତ୍ତମାନ ସମସ୍ତ କୃଷକ ଚାଷୀ ଭାଇମାନଙ୍କ ପାଇଁ ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ ଯଦି ଆପଣ କୌଣସି ପ୍ରକାର ଖାଦ୍ୟଶସ୍ୟ ବାହାର ରାଜ୍ୟରେ ଯେପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିକ୍ରୟ କରିବାକୁ ଅଧିକ ଦରରେ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ହୋଇନଥିଲେ, ସେଥିପାଇଁ ଆପଣ ସବୁକିଛି ମଣ୍ଡିକୁ, ଲାଇସେନ୍ସ ପ୍ରାପ୍ତ ମଣ୍ଡିକୁ ବିକ୍ରୟ କରୁଥିଲେ କମ ଟଙ୍କାରେ। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ସିଧାସଳଖ ସମସ୍ତ କୃଷକ ଭାଇମାନେ ବାହାର ରାଜ୍ୟରେ ସମସ୍ତ ଖାଦ୍ୟଶସ୍ୟ ବିକ୍ରି କରି ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ, ସେଥିପାଇଁ ଆଣୁଛନ୍ତି ସମସ୍ତ କୃଷକ ଭାଇମାନଙ୍କ ପାଇଁ ନୂଆ ନିୟମ। ଆଜିର ପରବର୍ତ୍ତୀ ଖବର, 50 ଲିଟର ହାତରନ୍ଧା ଦେଶୀ ମଦ ସହିତ ଚାରି ଜଣଙ୍କୁ ଗିରଫ କରିଛି। ତାହା ସହିତ 25,000 ଟଙ୍କା ଅଟୋକୁ ମଧ୍ୟ ଜବତ କରିଛି ପୁଲିସ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟରେ ସମସ୍ତ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ରାଜ୍ୟ ସରକାର ବନ୍ଦ କରିଥିଲେ ମଧ୍ୟ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଏପରି କିଛି ଅପଡେଟ୍ ଆସିଛି। କାରଣ ଚୋରା ଦେଶୀ ହାତରନ୍ଧା ମଦ ବେପାରୀଙ୍କର ସକ୍ରିୟ ହୋଇଉଠୁଛନ୍ତି। ଫଳରେ ପୁଲିସ ପକ୍ଷରୁ 50 ଲିଟର ଦେଶୀ ମଦ ସହିତ ଚାରି ଜଣଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ କରିବା ଦରକାର କି ନାହିଁ? କାରଣ ପ୍ରତ୍ୟେକ ପରିବାରର କଳହ ସୃଷ୍ଟି କାରଣ ହେଉଛି ମଦ। ସେଥିପାଇଁ ଓଡ଼ିଶାକୁ ସବୁଦିନ ପାଇଁ ମଦମୁକ୍ତି କରିବା ଦରକାର କି ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ତମାଖୁ ବିକ୍ରି, ଛେପ ପକାଇବା ଉପରେ ଲାଗିବ ପ୍ରତିବନ୍ଧକ। ଆସିଲା ସବୁଠୁ ବଡ଼ ଖବର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣକୁ ଦେଖି ଆଗକୁ ସମସ୍ତ ପ୍ରକାର ତମାଖୁ, ପାନଠୁ ଆରମ୍ଭ କରି ବିଡ଼ି, ସିଗାରେଟକୁ ବର୍ତ୍ତମାନ ଓଡ଼ିଶା ସରକାର ବ୍ୟାନ୍ କରିବା ପାଇଁ ବର୍ତ୍ତମାନ କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସିଂ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଦେବା ସହିତ ଭାରତର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଫଳରେ ଆସନ୍ତା କିଛି ବର୍ଷ ପାଇଁ ମଧ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ତମାଖୁଠୁ ଆରମ୍ଭ କରି ଛେପ ପକାଇବା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଆପଣ ଜାଣିପାରୁଥିବେ, ଯଦି କୌଣସି କରୋନା ସଂକ୍ରମଣ ବ୍ୟକ୍ତି ବାହାର ବା ଜନଗହଳି ଜାଗାରେ ଛେପ ପକାନ୍ତି କି ବର୍ତ୍ତମାନ ଯଦି ଧୂମ୍ରପାନ କରନ୍ତି, ତାହା ଫଳରେ ସଂକ୍ରମଣ ବ୍ୟାପିବାର ଭୟଙ୍କର ଆଶଙ୍କା ରହୁଛି। ସେଥିପାଇଁ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖାଯାଇଛି। ଫଳରେ ରାଜସ୍ଥାନଠୁ ଆରମ୍ଭ କରି ଝାଡ଼ଖଣ୍ଡରେ ତମ୍ବାଖୁ ସେବନ ଉପରେ ବର୍ତ୍ତମାନ ବ୍ୟାନ୍ କରିଛନ୍ତି, ବନ୍ଦ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରିବ। ଓଡ଼ିଶାରେ ବନ୍ଦ ହୋଇପାରିବ ସମସ୍ତ ପ୍ରକାର ତମ୍ବାଖୁ ସେବନ। ଆଜିର ପରବର୍ତ୍ତୀ ଖବର, ଶେଷରେ ଆମେରିକାର ଧମକ ଆଗରେ ମୁଣ୍ଡ ନୁଆଇଛି ଚୀନ। ଅପଡେଟ୍ ଏପରି କିଛି ଆସିଛି। ଆପଣ ଜାଣିପାରିଥିବେ, କରୋନା ଭାଇରସକୁ ନେଇ ଆମେରିକା ଚୀନ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଆବଶ୍ୟକ ପଡ଼ିଲେ ଚୀନ ସହ ସମସ୍ତ ସମ୍ପର୍କ ଛିନ୍ନ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ଘୋଷଣା କରିଥିଲେ। କିନ୍ତୁ ଏହାର କିଛି ସମୟ ପରେ ଆମେରିକା ପକ୍ଷରୁ ବର୍ତ୍ତମାନ ଚୀନ ମଧ୍ୟ ଏହାର ପ୍ରତିକ୍ରିୟା ଦେଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଚୀନ ବର୍ତ୍ତମାନ ଆମେରିକା ଆଗରେ ମୁଣ୍ଡ ନୁଆଇଛି। କରୋନା ସଂକ୍ରମିତ ସବୁକିଛି ତଥ୍ୟ ବା ସବୁକିଛି ସାହାଯ୍ୟ କରିବାକୁ ଆମେରିକା ଚୀନ ବର୍ତ୍ତମାନ ରାଜି ହୋଇଛି। ତା ସହିତ ଦେଖିବାକୁ ଗଲେ ଚୀନରୁ କରୋନା ଭାଇରସ ବର୍ତ୍ତମାନ ବ୍ୟାପିଥିବା ବେଳେ ଆମେରିକାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଜାଣିପାରିଥିବେ। ସେଥିପାଇଁ ଆମେରିକାର ବାରମ୍ବାର ଧମକ ସତ୍ତ୍ୱେ ଚୀନ ଆମେରିକା ଆଗରେ ମୁଣ୍ଡ ନୁଆଇଛି। ପରବର୍ତ୍ତୀ ଖବର, 2 ଦିନ ଗଲେ ଉଠିବ ଭାରତରୁ ଲକଡାଉନ। କାରଣ ବର୍ତ୍ତମାନ ଆପଣ ଜାଣିପାରିଥିବେ, ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ତାରିଖ ପର୍ଯ୍ୟନ୍ତ ମୋଦି ସରକାର କରିଥିଲେ। କିନ୍ତୁ 2 ଦିନ ଗଲା ପରେ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଉଠାଯାଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆସିପାରେ। ତାହା ସହିତ କିଛି ନିୟମ କୋହଳ ହେବ। କାରଣ ଦେଖିବାକୁ ଗଲେ ଗ୍ରୀନ୍ ଜୋନ୍ରେ ସମସ୍ତ ପ୍ରକାର ଗାଡ଼ି ଚଳାଚଳକୁ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ଦେଇପାରନ୍ତି ବଡ଼ ନିଷ୍ପତ୍ତି। ତାହା ସହିତ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। ସେହିପରି ଗ୍ରୀନ୍ ଜୋନ୍ ଗୁଡ଼ିକରେ ଶିଳ୍ପାନୁଷ୍ଠାନଠୁ ଆରମ୍ଭ କରି ସମସ୍ତ କାରଖାନା, ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ବା ବସ୍, ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ମିଳିବ। ତେବେ ଦେଶରେ କେବଳ ସ୍ୱତନ୍ତ୍ର ଟ୍ରେନ୍ ବ୍ୟତୀତ ଅନ୍ୟ ଯାତ୍ରୀବାହୀ ଟ୍ରେନ୍କୁ ଅନୁମତି ମିଳିବ ନାହିଁ। ତା ସହିତ ଆପଣ ଜାଣିପାରିଥିବେ, ପ୍ରଥମେ ମୋଦି ସରକାର ମାର୍ଚ୍ଚ 24 ତାରିଖରେ ସାରା ଦେଶରେ ଲକଡାଉନ କରିଥିଲେ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଏପ୍ରିଲ 14 ପରେ ବର୍ତ୍ତମାନ ବଢ଼ାଯାଇ, କିନ୍ତୁ ତୃତୀୟ ଲକଡାଉନକୁ ମେ 4 ପରେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନ 4 ଆସିବାକୁ ଯାଉଛି। ସେହି ଭାବେ କହିବାକୁ ଗଲେ ଲକଡାଉନ 3 ବର୍ତ୍ତମାନ ଉଠିଲା ପରେ ଲକଡାଉନ 4ରେ ସବୁକିଛି ହୋଇପାରିବ କୋହଳ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କାରଣ ଅପଡେଟ୍ ଅନୁସାରେ 166 ଜଣ ଓଡ଼ିଶାରେ କରୋନା ଭାଇରସରେ ସୁସ୍ଥ ହୋଇକରି ଘରକୁ ଯାଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 503 ଜଣ ବର୍ତ୍ତମାନ ସଂକ୍ରମିତ ବ୍ୟକ୍ତି ମେଡ଼ିକାଲ ବା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 672 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି। ସେଥିପାଇଁ ଆପଣ ନିଶ୍ଚୟ ସତର୍କ ସଚେତନ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଖାତା ଦେଖିବାକୁ 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କ ରହିବା ଖାଇବା ବ୍ୟବସ୍ଥା କରିବାକୁ ବର୍ତ୍ତମାନ ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଆପଣ ଜାଣିପାରିଥିବେ, ଓସ୍ତା ପକ୍ଷରୁ ହୋଇଥିବା ଆବେଦନ ଉପରେ ବିଚାର କରି ହାଇକୋର୍ଟ ମ୍ୟାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ କଟକଣା ମାନିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଖାତା ଦେଖା ବେଳେ ସାମାଜିକ ଦୂରତା ମାନିବାକୁ କୁହାଯାଇଛି। କିନ୍ତୁ 10 କିଲୋମିଟର ଦୂରରୁ ଖାତା ମୂଲ୍ୟାୟନ କରିବାକୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବା ସ୍କୁଲ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ଓଡ଼ିଶା ସରକାର ପକ୍ଷରୁ ମ୍ୟାଟ୍ରିକ ଖାତା ଦେଖିବା ପାଇଁ ବର୍ତ୍ତମାନ କିଛି ନିୟମ କରାଯାଇଥିଲା। କିନ୍ତୁ ଓସ୍ତା ପକ୍ଷରୁ ପ୍ରଥମେ ଘୋଷଣା କରାଯାଇଥିଲା, ମ୍ୟାଟ୍ରିକ ଖାତା ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଥମେ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସେମାନଙ୍କ ରହିବା ଖାଇବା ନେଇ ବର୍ତ୍ତମାନ ହାଇକୋର୍ଟ ଦେଇଛନ୍ତି ବଡ଼ ନିଷ୍ପତ୍ତି। ଆଜିର ପରବର୍ତ୍ତୀ ଖବର, ଉଡ଼ିବ ଘରୋଇ ବିମାନ, ପଞ୍ଜୀକରଣ ବାଧ୍ୟତାମୂଳକ। କାରଣ ଭାରତରେ ଖୁବ୍ ଶୀଘ୍ର ଘରୋଇ ବିମାନ ଚଳାଚଳ କରିବ। ଏଥିପାଇଁ ଯାତ୍ରୀଙ୍କ ନିମନ୍ତେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏୟାରପୋର୍ଟରେ ବର୍ତ୍ତମାନ ସୁଦ୍ଧା ଏଏଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଯାତ୍ରୀମାନେ ଘରୋଇ ବିମାନରେ ଯାତ୍ରା କରିବେ, ସେମାନଙ୍କ ଲାଗି ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଏଏଆଇ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କଣ୍ଟାକ୍ଟ ଟ୍ରେସିଂ ମୋବାଇଲ ଆପ୍ଲିକେସନରେ ଯାତ୍ରୀମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରିବାକୁ ପଡ଼ିବ। କାରଣ ଘରୋଇ ବିମାନ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଏକ ମାସ୍କ ପିନ୍ଧିବା ସହିତ ସାଙ୍ଗରେ ସାନିଟାଇଜର ଆଣିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ଟ୍ରେନ୍ ଯୋଗେ ନ ଆସିପାରିଲେ ମଧ୍ୟ ଆପଣ ଘରୋଇ ବିମାନ ଯୋଗେ ବର୍ତ୍ତମାନ ଓଡ଼ିଶାକୁ ଫେରିପାରିବେ। ଆଜିର ପରବର୍ତ୍ତୀ ଖବର, ମେ 18ରୁ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ, ଆରମ୍ଭ କରିବେ ପ୍ରାକ୍ଟିସ୍। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ଭାରତୀୟ ଖେଳାଳିମାନେ ଅତି ଶୀଘ୍ର ଷ୍ଟାଡିୟମରେ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ବିସିସିଆଇ ପକ୍ଷରୁ ବର୍ତ୍ତମାନ କିଛି ଅପଡେଟ୍ ଆସିଛି। କାରଣ ଯଦି ଆପଣ ଖେଳ ପ୍ରେମୀ ହେଉଥିବେ, ତାହେଲେ ମଧ୍ୟ ଆପଣ ପାଇଁ କିଛି ବହୁତ ବଡ଼ ଖୁସି ଖବର ଆସୁଛି। କାରଣ ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ଚତୁର୍ଥ ଦିନିକିଆ ବା 4 ଦିନିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଇଣ୍ଡିଆ ଅଷ୍ଟ୍ରେଲିଆ ଯାଇପାରିବ ବୋଲି ବିସିସିଆଇ ପକ୍ଷରୁ ପୂର୍ବରୁ ସତର୍କ କରାଯାଇଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଅନୁସାରେ ମେ 18 ତାରିଖ ଠାରୁ କୋହଳ କଟକଣା ହେବା ପରେ ସମସ୍ତ ଖେଳାଳିମାନେ ପଡ଼ିଆରେ ଅଭ୍ୟାସ କରିପାରିବେ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଆପଣ ଯଦି ଜଣେ କୃଷକ, ଶ୍ରମିକ କି ବାହାର ରାଜ୍ୟରେ ଅଛନ୍ତି, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ସମସ୍ତ ପ୍ରବାସୀ ଓଡ଼ିଆ କୃଷକ ଭାଇମାନଙ୍କ ପାଇଁ ଖୁସି ଖବର ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ସବୁବେଳେ ଏପରି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ।